ସରିଲା ପୌର ଭୋଟ, ସରୁନି ହିଂସା। ବାରିପଦାରେ ସିଲ୍ ନକରି ପୋଲିଂ କର୍ମଚାରୀ ଇଭିଏମ୍ ନେଇଥିବା ଅଭିଯୋଗ କରି ରାସ୍ତାରୋକ। ଭୁବନେଶ୍ୱରରେ 34 ନମ୍ବର ୱାର୍ଡରେ ଉତ୍ତେଜନା। ଢେଙ୍କାନାଳରେ ଥାନା ପରିସରରେ ବଚସାକୁ ନେଇ ବିଜେପି ବିଜେଡି କର୍ମୀ ପିଟାପିଟି। ରାଜ୍ୟର 3 ମହାନଗର ନିଗମ ସହ 106 ପୌରାଞ୍ଚଳରେ ପଡ଼ିଲା ଭୋଟ। ମୋଟ ମତଦାନ ହାର 66%। ଭୁବନେଶ୍ୱରରେ 50, କଟକରେ 65। ଏରୋଡ୍ରମ୍ ୟୁପି ସ୍କୁଲରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବୁଥରେ ପ୍ରାର୍ଥୀ, ନେତା ଓ ଫିଲ୍ମ ଷ୍ଟାର। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିବନି ବିଜୁଳି ଦର। ପ୍ରେସମିଟ୍ରେ ଓଇଆରସି ସଚିବଙ୍କ ସୂଚନା। ଅପରିବର୍ତ୍ତିତ ରିଟେଲ ଶୁଳ୍କ, ଡିଜିଟାଲ ପେମେଣ୍ଟ କଲେ ମିଳିବ 3% ରିହାତି। ମେ 24 ନୁହେଁ, 28ରେ ସରିବ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ଏପ୍ରିଲ 28ରୁ ଥିଓରି, ଏପ୍ରିଲ 4ରୁ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପେପର ପରୀକ୍ଷା। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଜ୍ୟପାଳ। 30ରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ଆୟବ୍ୟୟ ଅଟକଳ। ଆଇନ ଶୃଙ୍ଖଳା ଓ ନିର୍ବାଚନୀ ହିଂସାକୁ ମୁଖ୍ୟ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଏକ ଗାଡ଼ି ଦୁଇ ନମ୍ବର, ଚର୍ଚ୍ଚାରେ ବିଧାୟକ ଜଗଦେବଙ୍କ ନମ୍ବର ପ୍ଲେଟ୍ ଜାଲିଆତି। ଲୋକଙ୍କ ଉପରେ ମଡ଼ାଇଥିବା ଗାଡ଼ିରେ କାହିଁକି ଥିଲା ଡବଲ ନମ୍ବର? ପୋଲିସର ଖୋଲତାଡ଼। ଏଣେ ଧର୍ମେନ୍ଦ୍ର ଓ ପ୍ରଣବଙ୍କ ମଧ୍ୟରେ ଟ୍ୱିଟ୍ ୱାର। ୟୁପି ମୁଖ୍ୟମନ୍ତ୍ରୀ ଭାବେ କାଲିଠୁ ଯୋଗୀଙ୍କ ସେକେଣ୍ଡ ଇନିଂସ। ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ମୋଦି, ଶାହାଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା। ଏବଂ ଫେବୃଆରୀ 24ରୁ ମାର୍ଚ୍ଚ 24, ୟୁକ୍ରେନ୍ ରୁଷ ଯୁଦ୍ଧକୁ ପୁରିଲା ମାସେ। ମୁଣ୍ଡ ନୋଇବାକୁ ଅରାଜି ଜେଲେନ୍ସ୍କି। ହାଇପରସୋନିକ୍ କ୍ଷେପଣାସ୍ତ୍ର ପରେ ସୁପର ବୋମା ମାଡ଼ରେ ଥରହର ୟୁକ୍ରେନ୍। ତେଣେ ପୁତିନଙ୍କ ହାତ ଛାଡ଼ିଲେ ପ୍ରମୁଖ ପରାମର୍ଶଦାତା।